ପାକିସ୍ତାନ ସାଉଦି ଆରବ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ରିୟାଦରେ ଉଭୟ ଦେଶ ମଧ୍ୟରେ ରଣନୈତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା। ଜଣକ ଉପରେ ଆକ୍ରମଣକୁ ଉଭୟଙ୍କ ବିରୋଧରେ ଆକ୍ରମଣ ବିଚାର କରାଯିବ। ଭାରତ କହିଲା, ଚୁକ୍ତି ଉପରେ ରହିଛି ନଜର। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ସାର ଅଭାବ, ମହିଳା ନିର୍ଯାତନା, ଓଟିଇଟି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। କଂଗ୍ରେସ ଆଣିପାରେ ଅନାସ୍ଥା ପ୍ରସ୍ତାବ। ମୁକାବିଲା ପାଇଁ ସରକାର ତୟାର, ଜଗିବେ 30 ପ୍ଲାଟୁନ ଫୋର୍ସ। ବୀମା ପାଇଁ ବଳି ପଡ଼ିଲେ କି ଶୁଭମିତ୍ରା? 10 ଲକ୍ଷ ପାଇଁ ଝଗଡ଼ା, କୋଟିଏ ପାଇଁ ହତ୍ୟା। ଲେଡି ଟ୍ରାଫିକ କନଷ୍ଟେବଳଙ୍କ ହତ୍ୟା ମାମଲାର ଖୋଲୁଛି ଗୁମର। ରହସ୍ୟ ଘେରରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ। ସୈତାନ ସ୍ୱାମୀ ଓ ଦୁଇ ସହଯୋଗୀଙ୍କୁ ମାରାଥନ ଜେରା। ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ। ବାଦଲ ଫଟା ବର୍ଷାରେ ଡୁବିଲା ଚମୋଲି ଜିଲ୍ଲା। ଘରଦ୍ୱାର, ଦୋକାନ ଛାରଖାର, ରାଜପଥରେ ଭାସିଗଲା ଗାଡ଼ି। 10 ଜଣ ନିଖୋଜ, ଉଦ୍ଧାର କାର୍ଯ୍ୟ ଜୋରଦାର। ଆମେରିକାର ଡ୍ରଗ୍ସ ରିପୋର୍ଟରେ ଭାରତ। 2026 ପାଇଁ ଭାରତ, ପାକିସ୍ତାନ ଓ ଚୀନ 23 ଦେଶ ପ୍ରମୁଖ ଡ୍ରଗ୍ସ ପରିବହନ ଏବଂ ପ୍ରମୁଖ ଅବୈଧ ଡ୍ରଗ୍ସ ଉତ୍ପାଦନ ଦେଶ ଭାବରେ ଚିହ୍ନଟ। ଚୋରା ଚାଲାଣକୁ ବିପଦ କହିଲା ଆମେରିକା। ଏବଂ ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରବିବାର ହାଇ ଭୋଲ୍ଟେଜ ମ୍ୟାଚ୍। ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ୟୁଏଇକୁ 41 ରନ୍ରେ ହରାଇବା ପରେ ଗ୍ରୁପ୍ 4ରେ ପାକିସ୍ତାନ